This video is powered by Slice of Spice, a fast food center.
Jharsuguda ଜିଲ୍ଲା ସଂସ୍କୃତି ଭବନଠାରେ ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଏକ କଳା ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କଳା ପ୍ରଦର୍ଶନୀ ମେଳା 3 ଦିନ ଧରି ଚାଲିବ। ଏଥିରେ ଝାରସୁଗୁଡ଼ା ଜିଲ୍ଲା କୃଷି ଅଧିକାରୀ ସୁନୀଲ କେରକେଟା ଯୋଗ ଦେଇଥିଲେ। ଲଳିତ କଳା ଏକାଡେମୀ ପକ୍ଷରୁ କରାଯାଇଥିବା ଚିତ୍ରକଳାକୁ ଝାରସୁଗୁଡ଼ା ସଂସ୍କୃତି ଭବନଠାରେ ପ୍ରଦର୍ଶନ କରାଯାଉଛି। ଏହି ପ୍ରଦର୍ଶନୀରେ ଭାରତର ସଂସ୍କୃତିଠାରୁ ଆରମ୍ଭ କରି ଓଡ଼ିଶାର ସଂସ୍କୃତି ସ୍ଥାନ ପାଇଛି। ଏହି କଳା ପ୍ରଦର୍ଶନୀ କାର୍ଯ୍ୟକ୍ରମରେ କଳା ବିଶେଷଜ୍ଞମାନେ ଉପସ୍ଥିତ ଥିବାବେଳେ ସେମାନଙ୍କଠାରୁ ଚିତ୍ରକଳାକୁ ନେଇ ଅନେକ କଥା ଜାଣିହେବ ବୋଲି ଶ୍ରୀ କେରକେଟା ନିଜର ମତ ରଖିଛନ୍ତି। ଏହି କଳା ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 14 ଏବଂ 15 ତାରିଖ ପର୍ଯ୍ୟନ୍ତ ଚାଲିବ।
ମୋ ନାଁ ଅନିଲ କେରକେଟା, ଡିଷ୍ଟ୍ରିକ୍ଟ କଲଚର ଅଫିସର, ଝାରସୁଗୁଡ଼ା। ଆମର ଏଇଟା ମୋବାଇଲ ଆର୍ଟ ଏକ୍ଜିବିସନ୍ ଆଜି ଷ୍ଟାର୍ଟ ହେଲା 3 ଦିନ ପାଇଁ। 13, 14, 15 ରହିବ ଆମର ଏଇଠି। ଆମର ଓଡ଼ିଶାର ଯେଉଁ ଆର୍ଟ ଆଣ୍ଡ କଲଚର ଅଛି, ତାର ଉପରେ ପେଣ୍ଟିଂ ଏକ୍ଜିବିସନ୍ ହେଉଛି ଆଉ ଏଇଟା ଚାଲିବ 3 ଦିନ ପାଇଁ। ନା, ଏଇଟା ଅବଭିୟସଲି ଆମର ଆର୍ଟ ଲଭରମାନଙ୍କୁ କିମ୍ବା ଆର୍ଟିଷ୍ଟ ଯେତେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସୁଯୋଗ। ସେମାନେ ଆସନ୍ତୁ, ଦେଖନ୍ତୁ ଆଉ ଆମର ଯେଉଁ ପେଣ୍ଟିଂ ଉପରେ ଯାହା ତାଙ୍କର ନଲେଜ ଅଛି, କିଛି ଜାଣିବାକୁ ଚାହାନ୍ତି, କାହିଁକିନା ଏକ୍ସପର୍ଟ ବି ଆମର ଅଛି, ଏଇଠି ଅଛନ୍ତି। ଆମର ଓଡ଼ିଶା ଲଳିତ କଳା ଏକାଡେମୀର ଏକ୍ସପର୍ଟ ମାନେ ଏଇଠି ଅଛନ୍ତି। ତାଙ୍କ ସାଙ୍ଗରେ କିଛି କନସଲ୍ଟ କରିପାରିବେ, ତାଙ୍କର ବୁଝିପାରିବେ ପେଣ୍ଟିଂ ବିଷୟରେ। ଏଇଟା 3 ଦିନ ରହିକି ତାଙ୍କ ପେଣ୍ଟିଂ ଉପରେ କିଛି ଜ୍ଞାନ ଆହରଣ କରିବାକୁ ଚାହୁଁଛନ୍ତି, ସେଇଟା ସେମାନେ ଜାଣିପାରିବେ ଏହି ସମୟ ଭିତରେ।
ନମସ୍କାର, ବିଦ୍ୟାପତି ପ୍ରଧାନ, ଓଡ଼ିଶା ଲଳିତ କଳା ଏକାଡେମୀ। ଏଇଟା ଓଡ଼ିଶା ଲଳିତ କଳା ଏକାଡେମୀର କଳା, ଚିତ୍ରକଳାକୁ ସବୁଆଡ଼େ ପ୍ରଦର୍ଶନ କରିବି। ସବୁଆଡ଼େ ପ୍ରଦର୍ଶନ କରାଚାଲିଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ। ଓଡ଼ିଶା ସାରା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏହା ପ୍ରଦର୍ଶନୀ ଚାଲିଛି। ଏଇଟା 3 ଦିନ ରହିବ, ଆଜି, କାଲି, ପହରଦିନ। ଏ ଏକ୍ଜିବିସନରେ ଆପଣ ଦେଖିପାରିବେ ଓଡ଼ିଶାର କଲଚର ଉପରେ, ଭାରତର କଲଚର ଯାହା ଆମର ରହିଛି, ପାଇକ ବିଦ୍ରୋହଠୁ ଆରମ୍ଭ କରି ବୁଦ୍ଧ ପର୍ଯ୍ୟନ୍ତ ସାଂସ୍କୃତିକ ପଟ୍ଟଚିତ୍ର, ବହୁତ ଜିନିଷ ପେଣ୍ଟିଂ ଗୁଡ଼ା ରହିଛି, ଯାହାକି ଦର୍ଶକ ଆସିଲେ ଓଡ଼ିଶାର କଲଚରକୁ ବହୁ ମାତ୍ରାରେ ଦେଖିବାକୁ ପାଇବେ ପେଣ୍ଟିଂରେ। ଏବଂ ଛୋଟ ଛୁଆ, ସ୍କୁଲ ଛୁଆ ମଧ୍ୟ ଆସିଲେ ସେମାନେ ଜାଣିପାରିବେ କେଉଁ ଲେବୁଲର ପେଣ୍ଟିଂ ହେଇପାରୁଛି, ଓଡ଼ିଶାର ଚିତ୍ରକଳା କେତେ ଉନ୍ନତ ମାନକୁ ଗଲାଣି। ଧୀରେ ଧୀରେ ସମସ୍ତେ ଜାଣି ସାରିଲେଣି ଏବଂ ଏଇ ଏକ୍ଜିବିସନକୁ ଆସିଲେ ଆହୁରି ମଧ୍ୟ କଳା ବିଷୟରେ ଜାଣିପାରିବେ।
खाना खाना हर किसी को अच्छा लगता है और बात करें बाहर खाने की, तो अपने फैमिली और फ्रेंड के साथ हम किसी अच्छे रेस्टोरेंट में ही खाना खाना प्रेफर करते हैं। तो अभी हम आए हैं स्लाइस ऑफ स्पाइस में।
भूख तो लगी है बड़ी जोरों से और मैंने कर दिया है अपना ऑर्डर। बाकी चलिए, तब तक हम आपको किचन की मैजिक दिखाते हैं। भाई, खाने को देख के तो मेरी भूख और भी बढ़ती जा रही है, बस अब टेबल तक आ जाए। हालांकि यहाँ पर मेन्यू की बात करें तो काफी कुछ खाने को मौजूद है। आप डेली मील्स, ब्रेकफास्ट, लंच भी कर सकते हैं। यहाँ पे आपको वेज, नॉन वेज थाली काफी ही रीजनेबल प्राइस में मिल जाए। Here is my thali.
जैसा कि आप देख सकते हैं कि मेरा टेबल एक से बढ़कर एक डिशेस से भर गया है। बहुत ही टेस्टी था खाना। स्टाफ्स की हॉस्पिटलिटी मुझे काफ़ी अच्छी लगी। तो ऑल ओवर मेरा एक्सपीरियंस स्पाइस के साथ काफ़ी अच्छा रहा। तो आप भी आइए अपने फ्रेंड्स एंड फैमिली के साथ और यहाँ पे खाने को एंजॉय करिए। एड्रेस: काली मंदिर रोड, नियर अशोका पब्लिक स्कूल।